ହୋଲି ଖେଳିବା ବେଳେ କେତୋଟି ପ୍ରସଙ୍ଗ ଉପରେ ଧ୍ୟାନ ଦେବା ଦରକାର। ବିଶେଷ କରି ହୋଲି ଖେଳିବା ବେଳେ କ'ଣ କରିବା ଦରକାର ଏବଂ କ'ଣ ନ କରିବା ଦରକାର, ତାହା ଜାଣି ରଖିବା ଉଚିତ। ହର୍ବାଲ ଏବଂ କେମିକାଲ ଫ୍ରି ରଙ୍ଗ ବ୍ୟବହାର କରନ୍ତୁ। ରଙ୍ଗ ଖେଳିବା ପୂର୍ବରୁ ନିଜ ଦେହ ମୁଣ୍ଡରେ ତେଲ ଲଗାଇ ନିଅନ୍ତୁ। ରଙ୍ଗ ଖେଳିବା ପୂର୍ବରୁ ଶରୀରକୁ ପୁରା ଢାଙ୍କୁଥିବା ପୋଷାକ ପିନ୍ଧନ୍ତୁ। ସନଗ୍ଲାସ ଏବଂ ମାସ୍କ ପିନ୍ଧନ୍ତୁ। ନଖରେ ନେଲ୍ ପେଣ୍ଟ, ଓଠରେ ଲିପ୍ ବାମ୍ ଲଗାନ୍ତୁ। ଶରୀରର ଜଳୀୟ ଅଂଶ ପ୍ରତି ଅଧିକ ଧ୍ୟାନ ଦିଅନ୍ତୁ। ପାଣି କିମ୍ବା ସରବତ ପିଅନ୍ତୁ। ଅନ୍ୟ ଉପରେ ରଙ୍ଗ ଲଗାଇବା ପୂର୍ବରୁ ଅନୁମତି ନିଅନ୍ତୁ। ଯଦି ରଙ୍ଗ ଲାଗିବା ପରେ ତ୍ୱଚାରେ ଆଲର୍ଜି ଦେଖାଦିଏ, ତାହେଲେ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ଯେଉଁମାନେ ଆସ୍ତମା ରୋଗୀ, ସେମାନେ ରଙ୍ଗ ଖେଳିବା ବେଳେ ମାସ୍କ ନିଶ୍ଚିତ ପିନ୍ଧନ୍ତୁ ଆଉ ଭଲ କରି ମୁହଁକୁ ଢାଙ୍କନ୍ତୁ। ଏବେ ନଜର ପକାଇବା ଯେ ରଙ୍ଗ ଖେଳିବା ବେଳେ କ'ଣ କ'ଣ ନ କରିବା ଦରକାର। ବେଶୀ କଳା ରଙ୍ଗ ବା ସିନ୍ଥେଟିକ୍ ରଙ୍ଗ ବ୍ୟବହାର କରନ୍ତୁ ନାହିଁ। ପାଣି ବେଲୁନ, ପ୍ଲାଷ୍ଟିକ୍ ବ୍ୟାଗ୍ ଫିଙ୍ଗନ୍ତୁ ନାହିଁ। ନିଶା ଦ୍ରବ୍ୟରୁ ଦୂରେଇ ରୁହନ୍ତୁ। ମଦ୍ୟପାନ କରି କିମ୍ବା ଭାଙ୍ଗ ଖାଇ ରଙ୍ଗ ଖେଳନ୍ତୁ ନାହିଁ। ଯେତେ ସମ୍ଭବ ଅଜଣା ଲୋକଙ୍କ ସହ ରଙ୍ଗ ଖେଳିବାରୁ ଦୂରେଇ ରୁହନ୍ତୁ।